ନମସ୍କାର, ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଆମ ସମାଜରେ ହଜିଯିବାକୁ ବସିଲାଣି ମଣିଷ ପଣିଆ। କେଉଁଠି ପାରିବାରିକ ସମସ୍ୟାକୁ ନେଇ ତ ଆଉ କେଉଁଠି ରାଜନୈତିକ ପୂର୍ବ ଶତ୍ରୁତା, ପୁଣି ପରକୀୟାକୁ ନେଇ ଘଟିଯାଉଛି ଅମାନବୀୟ ହତ୍ୟାକାଣ୍ଡମାନ। ହଜିଯିବାକୁ ବସିଲାଣି ମଣିଷ ପଣିଆ। ଏମିତି କିଛି ଘଟଣାକୁ ନେଇ ଦେଖନ୍ତୁ କ୍ରାଇମ୍ ଆଲର୍ଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବ୍ରାହ୍ମଣୀବିଲ ଗାଁରେ ଗୋଷ୍ଠୀ ସଂଘର୍ଷ। ପୋଲିସକୁ ଧରିନେଇ ଯୁବକକୁ କଲେ ଥାର୍ଡ ଡିଗ୍ରୀ। ଥାନାରୁ ଆସି 2 ଦିନ ପରେ ଯୁବକର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବ୍ରାହ୍ମଣବିଲ ଗାଁ। ଏହି ଗାଁରେ ପଲ୍ଲୀ ସଭାକୁ ନେଇ ଘଟିଯାଇଛି ଏକ ଗୋଷ୍ଠୀ ସଂଘର୍ଷ। ଏହି ଗୋଷ୍ଠୀ ସଂଘର୍ଷ ଧୀରେ ଧୀରେ ନେଇଥିଲା ଭିନ୍ନ ରୂପ, ଆଉ ଉଭୟ ପକ୍ଷରୁ ଆହତ ହୋଇଥିଲେ କିଛି ବ୍ୟକ୍ତି। ଏହି ଘଟଣାକୁ ନେଇ ବ୍ରାହ୍ମଣବିଲ ଗାଁରେ ଲାଗିଥିଲା ଚାପା ଉତ୍ତେଜନା। ଗାଁରେ ପୋଲିସର ଆରମ୍ଭ ହୋଇଥିଲା ଛାନଭିନ, ଆଉ ପୋଲିସ ହାତରେ ଧରା ପଡ଼ିଥିଲେ ସେଇ ଗାଁର 4 ଜଣ ଯୁବକ, ନିରୋଦ ବେହେରା, ସନାତନ ଦେହୁରୀ, ଜୟକୃଷ୍ଣ ପାଣି ଓ ପ୍ରଭଞ୍ଜନ ସାହୁ। ଛେଣ୍ଡିପଦା ପୋଲିସ ପ୍ରଭଞ୍ଜନକୁ ଥାନାରେ ଅଟକ ରଖି ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଥାନାରୁ ଆସିବାର 2 ଦିନ ପରେ ସନ୍ଦେହଜନକ ଭାବରେ ଅନୁଗୁଳ ମେଡିକାଲରେ ମୃତ୍ୟୁ ହୋଇଥିଲା ପ୍ରଭଞ୍ଜନର। ଏହି ଘଟଣା ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମୃତ୍ୟୁ ପଛର କାରଣ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କିମ୍ବା ମାତ୍ରାଧିକ ମାଡ଼ ଯୋଗୁଁ ଏପରି ଘଟଣା ଘଟିଥାଇପାରେ ବୋଲି କହିଥିଲେ ଅଞ୍ଚଳବାସୀ।
ପୋଲିସ ବାଲା ତ ମୋ ପୁଅକୁ ଉଠେଇ ଆଣିଲେ ଶୁକ୍ରବାର ରାତି ପାଇଲା ଶୁକ୍ରବାର 2:30 3ଟା ବେଳେ ତ ମୋ ପୁଅକୁ ଧରିକିରି ଏକାଠି କୋର୍ଟ ଚାଲାଣ କରିଦେଲା। ତାପରେ ପୋଲିସ ବାଲା ଗଲେ ତ ମୋ ବାୟା ବେତାଳ ହେଉଛି, ମୁଁ ଆସିକିରି ମୋ ପୁଅକୁ ଧରିକିରି ଗଲି।
ମୁଁ ଶୁଣିବାକୁ ପାଇଲି ଆମର ବ୍ରାହ୍ମଣବିଲି ଗ୍ରାମର 4 ଜଣ ବ୍ୟକ୍ତିକୁ ପୋଲିସ ବାଲା ଉଠାଇ ନେଇଛି ନା କିଏ କିଏ ସେ ନିରୋଦ ବେହେରା, ଜୟକୃଷ୍ଣ ପାଣି ଆଉ ପ୍ରଭଞ୍ଜନ ସାହୁ ପ୍ଲସ୍ ସନାତନ ଦେହୁରୀ। ଏମିତି ଶୁଣିଲା ପରେ ତାପରେ ମୁଁ ରାତି ପାଇଲା ଯେତେବେଳେ 21 ତାରିଖ ରାତି ଆଜ୍ଞା 3ଟା ବେଳକୁ ଏ ଘଟଣା।
ଆଉ ଏହି ମୃତ୍ୟୁକୁ ନେଇ ମେଡିକାଲ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ହୋଇଥିଲା ହୁଲସ୍ଥୁଲ। ଆଉ ଏହି ଘଟଣା ନେଇଥିଲା ରାଜନୈତିକ ମୋଡ଼। କିଛି ବିଜେପି କର୍ମୀ ଏହି ମୃତ୍ୟୁ ଘଟଣାକୁ ନେଇ ପୋଲିସ ଉପରକୁ ସିଧାସଳଖ ଭାବରେ ଉଠାଇଥିଲେ ଅଙ୍ଗୁଳି, ଆଉ ଅଡ଼ି ବସିଥିଲେ ଥାନା ଅଧିକାରୀଙ୍କୁ ଗିରଫ ଦାବି ନେଇ।
ପୋଲିସର ମାଡ଼ ଯୋଗୁଁ ଯଦି ରାତି ଅଧରେ ତମର ଯଦି କିଛି ନଥିଲା, ରାତି 2ଟା ବେଳେ ତାକୁ ଉଠେଇକି ଆଣି ଆରେଷ୍ଟ କରିବା କିଛି କାରଣ ନଥିଲା। ପୁଣି SDPO ନିଜେ ଯାଇଥିଲେ ସେଦିନ ଛେଣ୍ଡିପଦା ଥାନାରେ, କହିଥିଲେ ଯେ ଆମେ ତାଙ୍କୁ ଆରେଷ୍ଟ କରିବୁ ନାହିଁ। ପୁଣି ଦେଖିଲା ବେଳକୁ ରାତି ଅଧରେ 2ଟା ବେଳକୁ ତାକୁ ଆଣି ଆରେଷ୍ଟ କରିକି ଅନୁଗୁଳ ଥାନାରେ କେଉଁଠି ରଖି ତାକୁ ଇଏ କଲେ। ତାର ଦେହ ଖରାପ ହେଲା ପରେ ତାକୁ ତା ଘର ଲୋକଙ୍କୁ ଆଣିବ। ମାନେ ବିନା ଦୋଷରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ ନାହାନ୍ତି, ଫାଇଲ ପତ୍ର ଧରିକି ଘରକୁ ଯାଇକି କାର୍ଯ୍ୟକ୍ରମ କରୁଥିଲେ, ବେନିୟମ କାର୍ଯ୍ୟକ୍ରମ, ତାକୁ ବିରୋଧ କଲାରୁ ଲୋକମାନଙ୍କ ନାଁରେ 40 ଜଣଙ୍କ ନାଁରେ ସେ ଏତଲା ଦେଇଛି। ଯଦି ସେ କାର୍ଯ୍ୟନିର୍ବାହୀ ଅଧିକାରୀକୁ ପଚରାଯିବ ଯେ 40 ଜଣଙ୍କୁ ଚିହ୍ନିଯିବ ନାହିଁ, ସେ ବି ଚିହ୍ନି ନଥିବେ। ତେଣୁ ଏ ଯେଉଁ ବିଜେଡ଼ି ଦଲାଲଙ୍କ କଥାରେ ଏବଂ ବିଜେଡ଼ି ବିଧାୟକ କଥାରେ ପୋଲିସ ବାଲା ଯେପରି ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଆଜି ଏଇ ବିଜେପି କର୍ମୀର ମୃତ୍ୟୁ। ତେଣୁ ୟାକୁ ଆମେ ଦାବି କରୁଛୁ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ, ଆଉ ଛେଣ୍ଡିପଦା ଆଇସିଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯାଉ, ଆଉ କାର୍ଯ୍ୟନିର୍ବାହୀ ଅଧିକାରୀକୁ ତୁରନ୍ତ ଆରେଷ୍ଟ କରାଯାଉ, ଛେଣ୍ଡିପଦା ଆଇସିଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
କିନ୍ତୁ ଏଇ ଯେଉଁ ପିଲାଟିକୁ ପ୍ରଭଞ୍ଜନ ସାହୁକୁ, ନିର୍ଦ୍ଦୋଷ ପିଲା, ତାକୁ ମିଥ୍ୟା ମକଦ୍ଦମା କରି ରାତି ଅଧିଆ ଉଠାଗଲା ଏବଂ ଆମେ ଯାହା ସନ୍ଦେହ କରୁଛୁ ତାକୁ ଅତ୍ୟଧିକ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ଦ୍ୱାରା ଆଜି ସେ ପିଲା ମୃତ୍ୟୁବରଣ କଲା।
ସେପଟେ ଅକାଳରେ ପୁଅର ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବୁଢ଼ା ବାପାଙ୍କ ଆଖିରୁ ବୋହିଯାଉଛି ଧାର ଧାର ଲୁହ। ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାବ ଆଉ କିଛି ଅପରାଧିକ ଘଟଣାକୁ ନେଇ।